ଅଧର୍ମର ବିନାଶ ହେବ, ଧର୍ମର ସ୍ଥାପନ ହେବ ଏବଂ ସତ୍ୟର ଜୟ ହେବ। ଖାଲି ଅରୁଆ ଖାଇ ଗେରୁଆ ପିନ୍ଧିଲେ ସେ ଲୋକଙ୍କର ପରିମାର୍ଜିତ ହେବ ନାହିଁ। ନିଜର ଆତ୍ମଜ୍ଞାନ ଦରକାର। ନିଜର ଆତ୍ମଜ୍ଞାନରେ ଜଗତ ପରିତ୍ରାଣ ହେବ। ଭଗବାନ କାହା ରୂପକୁ ଭଲ ପାଆନ୍ତିନି, କାହା ଯୌବନକୁ ଭଲ ପାଆନ୍ତି ନାହିଁ, କାହା ଟଙ୍କା ପଇସାକୁ ଭଲ ପାଆନ୍ତି ନାହିଁ। ସେ ଭଲ ପାଆନ୍ତି ଭକ୍ତି। ହିରଣ୍ୟକଶିପ କତିରେ କୋଟି କୋଟି ଟଙ୍କା ଥିଲା, ପ୍ରହ୍ଲାଦ ପାଖରେ ଟଙ୍କା ପଇସା କିଛି ନଥିଲା, କିନ୍ତୁ ସେ କେବଳ ଗୋଟିଏ ନାଁ ଜାଣିଥିଲା, ତା ନାଁ ହେଉଛି ହରି। ଦୁଇଟି ଅକ୍ଷର ସେ ଜାଣିଥିଲା। ଯେଉଁ ଭଗବାନଙ୍କ ନିକଟରୁ ଆସିଛେ, ଭଗବାନଙ୍କ ଦିବ୍ୟ ଆତ୍ମାରୁ ଆସିଛେ, ସେଠି ପଇସା, ରୂପ, ଯୌବନ, ଟଙ୍କା ପଇସା ଟିକେ ଆଗରୁ କହୁଥିଲେ ସେ ଚଳିବ ନାହିଁ। ଚଣ୍ଡୀ ଚାମେଡ଼ା ଗାଁ ଗାଁରେ ସବୁ ଜନ୍ମ ହେଇଛନ୍ତି, ସେମାନଙ୍କର ସମୟ ଏଇଟା ଘୋର କଳି, ଅନ୍ତିମ କଳି ସମୟ, ଆଉ ତାଙ୍କର ଟିକେ ସମୟ ପ୍ରଭାବ ରହିବ।
ଜଣେ ଭଗବାନଙ୍କ ମାର୍ଗରେ ରହିବ, କ'ଣ ଆଥରୁ ରକ୍ଷା ପାଇପାରିବ?
ନିଶ୍ଚିନ୍ତ।
ନିଶ୍ଚୟ।
ନିଶ୍ଚିନ୍ତ ରକ୍ଷା ପାଇପାରିବ।
ଆଜ୍ଞା ନମସ୍କାର ଆଜ୍ଞା।
ପ୍ରଭୁ ନାରାୟଣ ସ୍ୱାମୀ।
ବାବା, ଆପଣଙ୍କ ନାଁଟା?
କଳ୍ପତରୁ ବାବା।
ଆଚ୍ଛା, ଆପଣଙ୍କ ଆଶ୍ରମ ଆଜ୍ଞା?
ଜୟପୁର ଗ୍ରାମ, ବାବା ଗୋରଖନାଥଙ୍କ ପାଖରେ।
ଗୋରଖନାଥଙ୍କ ପାଖରେ।
ଆଜ୍ଞା।
ଆଚ୍ଛା ଦେଖନ୍ତୁ ଆଜ୍ଞା, ଗୋରଖନାଥ ହେଉଛି ପ୍ରସିଦ୍ଧ ପୀଠ।
ଆଜ୍ଞା।
ନାଥ ସମ୍ପ୍ରଦାୟର ଗୋରଖନାଥ ଉତ୍ତରପ୍ରଦେଶରେ ଗୋଟିଏ ଅଛି।
ଆଜ୍ଞା।
ଆଉ ଏଠି ଗୋଟିଏ ଅଛି। ସେ ଆସିଥିଲେ ଯେତେବେଳେ ସ୍ଥାପନ କରିଥିଲେ ମଠ, ଆଜ୍ଞା ନା?
ଆଜ୍ଞା।
ତେଣୁ ଗୋରଖନାଥଙ୍କର ବିଭୂତି, ଗୋରଖନାଥଙ୍କର କୃପା କରୁଣା ଆଜ୍ଞା ଯିଏ ଜାଣିଛି, ସେ ତାଙ୍କ ବିଷୟରେ ନିଶ୍ଚୟ ସଚେତନ ଥିବ ଯେ ତାଙ୍କର ଯେକୌଣସି ବ୍ୟାଧି ହେଇଥାଉ ବା କୌଣସି ପ୍ରକାର ବିଷଧର ସର୍ପ ହଉ କି କୌଣସି ପ୍ରକାର ବିଷଧର ଜୀବ କାଟିଥାଉ, ଆଉ ଯଦି ତାଙ୍କର ବିଭୂତି ଲଗେଇ ଦିଅନ୍ତି, ସେ ଆଜ୍ଞା ମୃତ୍ୟୁରୁ ବି ସେ ବଞ୍ଚିତ ଜୀବିତ ହେଇଯାଏ।
ଆଜ୍ଞା। ଆଜ୍ଞା।
ତେଣୁ ସେ ତ ଗୋଟେ ଅଲଗା ପ୍ରସଙ୍ଗ, ଆଉ ଭଗବାନଙ୍କର ଶକ୍ତି ସାମର୍ଥ୍ୟ ଆଜ୍ଞା ସବୁଆଡ଼େ ବିଦ୍ୟମାନ।
ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ପ୍ରକାର ଚାହୁଁଛେ ବା ମାଳିକା ବା ଭାଗବତ ତତ୍ତ୍ୱ ରାମାୟଣ, ଇଏ ଆଜ୍ଞା ଗୋଟିଏ ଜିନିଷ ଆଜ୍ଞା, କିଛି ଅଲଗା ନୁହେଁ।
ଆଜ୍ଞା। ଆଜ୍ଞା।
ପଞ୍ଚସଖା ମାନେ ଓଡ଼ିଶାରେ ଆଜ୍ଞା ଆମ ସଂସ୍କୃତି ସଂସ୍କାରକୁ ବଞ୍ଚେଇବା ପାଇଁ ପଞ୍ଚସଖା ମାନେ ଏସବୁ ଗ୍ରନ୍ଥମାନ ରଚନା କରିଦେଇ ଯାଇଛନ୍ତି। ଯେଉଁ ସମୟରେ ଓଡ଼ିଶାର ପରିସ୍ଥିତି, ଓଡ଼ିଶା ତ ସେତେବେଳେ ନଥିଲା, ସେ ସମୟରେ ଆଜ୍ଞା ପୁରା ଆଫଗାନିସ୍ତାନ କତୁରୁ କେରଳ ପର୍ଯ୍ୟନ୍ତ, ସେକଡ଼େ ମିଆଁମାର କତୁରୁ ଆରମ୍ଭ କରି ମାନେ ଏପର୍ଯ୍ୟନ୍ତ ପାକିସ୍ତାନ ସେକଡ଼େ ସବୁ କିଛି ଥିଲା ଆମ ଦେଶ।
ଆଜ୍ଞା। ଆଜ୍ଞା।
ସେତେବେଳେ ଓଡ଼ିଶା ବୋଲି କିଛି ନଥିଲା। କିନ୍ତୁ ପଞ୍ଚସଖା ମାନେ ଆମ ଓଡ଼ିଶା ବା ଜଗନ୍ନାଥ ସଂସ୍କୃତିକି ରକ୍ଷା କରିବା ପାଇଁ ଗ୍ରନ୍ଥମାନ ରଚନା କରିଦେଇ ଯାଇଛନ୍ତି।
ଆଜ୍ଞା।
ତ ସେ ଗ୍ରନ୍ଥରୁ ଉତ୍ତମ ଗ୍ରନ୍ଥ ବା ଉତ୍ତମ ଯାହାକୁ ଆଜି ଲୋକଙ୍କ ପ୍ରତି ମୁଖରେ ପ୍ରଚଳିତ, ସିଏ ହେଉଛି ମାଳିକା।
ଆଜ୍ଞା।
ତ ମାଳିକାକୁ ଲୋକମାନଙ୍କ ଯେତିକି ଆଗ୍ରହ, କିନ୍ତୁ ଉଚିତ ତଥ୍ୟ ନ ମିଳିବାରୁ ଲୋକମାନେ ସେତିକି ବୀତସ୍ପୃହା ମଧ୍ୟ ହେଉଛନ୍ତି ଯେ ବାସ୍ତବିକ କିଛି ଭୁଲ କହୁଛନ୍ତି, କିନ୍ତୁ ଭୁଲ କେହି କହୁନାହାନ୍ତି।
ଆଜ୍ଞା।
ଭଗବାନ ତାଙ୍କ ହିସାବରେ କାର୍ଯ୍ୟ କରିବେ, କୌଣସି ବ୍ୟକ୍ତିର ହିସାବରେ କାର୍ଯ୍ୟ କରିବେ ନାହିଁ। ତେଣୁ ଭଗବାନ ଯାହା ସବୁ କରୁଛନ୍ତି ବା ଆଗାମୀ ଭବିଷ୍ୟତରେ ହବ, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଅଧର୍ମର ବିନାଶ ହେବ, ଧର୍ମର ସ୍ଥାପନ ହେବ ଏବଂ ସତ୍ୟର ଜୟ ହେବ। ଯେଉଁ ପଞ୍ଚ ମହାପୁରୁଷମାନେ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ସେ ଜଗତ ପାଇଁ, ଜଗତ ପରିତ୍ରାଣ ପାଇଁ ଆସିଥିଲେ। ଖାଇବା, ପିଇବା, ନାଇବା, କାହା ରୂପ, ଯୌବନ, ଟଙ୍କା ପଇସା ଭଗବାନ ଭଲ ପାଆନ୍ତି ନାହିଁ। ଭଗବାନ ଭକ୍ତି ମାର୍ଗକୁ ଭଲ ପାଆନ୍ତି। ସେ କହିଛନ୍ତି, ମହାପୁରୁଷମାନେ କହିଛନ୍ତି, ଦୈନନ୍ଦିନ ତୁମେ କିଛି ସମୟ ସାଧୁ ସଙ୍ଗ କର। କେଉଁଠି କୁସଙ୍ଗ ଲେଖିନାହାନ୍ତି। ଏଇନେ କୁସଙ୍ଗ ସବୁଆଡ଼େ, ହାଟ ବାଟ ତୁଠ ଗୋଠ ଯେଉଁଠି ଆପଣ ଦେଖନ୍ତୁ ସବୁଆଡ଼େ କୁସଙ୍ଗ। କେଉଁଠି ସତ୍ସଙ୍ଗ ନାହିଁ କି ସାଧୁ ସନ୍ଥ ସମ୍ମିଳନୀ ନାହିଁ। ଯେଉଁଠି ଅଛି ସେଠି ବେପାର। 2 ଘଣ୍ଟା କାମ କରିବାକୁ ଆସିବେ, 20,000 ଟଙ୍କା ତାଙ୍କର କଣ୍ଟ୍ରାକ୍ଟ ରଖିବେ। ତେଣୁକରି ଧର୍ମକୁ ବିକି ଦେଉଛନ୍ତି, ଧର୍ମର ସତ୍ତାଟାକୁ ସେ ଲୋପ କରିଦେଉଛନ୍ତି। ଖାଲି ଅରୁଆ ଖାଇ ଗେରୁଆ ପିନ୍ଧିଲେ ସେ ଲୋକଙ୍କର ପରିମାର୍ଜିତ ହେବ ନାହିଁ। ନିଜର ଆତ୍ମଜ୍ଞାନ ଦରକାର। ନିଜର ଆତ୍ମଜ୍ଞାନରେ ଜଗତ ପରିତ୍ରାଣ ହେବ ଆଜ୍ଞା।
ଆଚ୍ଛା ଦେଖନ୍ତୁ, ଏଇଟା ତ ନିରାଟ ସତ୍ୟ ଯେ ଆତ୍ମଜ୍ଞାନ ବିନା ତମେ କିଛି କରିପାରିବ ନାହିଁ।
ଆଜ୍ଞା।
ତମେ ନିଜେ ବାଟ ବି ଚାଲିପାରିବ ନାହିଁ। ସେ ଆତ୍ମଜ୍ଞାନ ହିଁ ହେଉଛନ୍ତି ଭଗବାନଙ୍କର ଶକ୍ତି ବା ଭଗବାନ ପ୍ରଭୁ।
ଆଜ୍ଞା। ସେ ଆତ୍ମଜ୍ଞାନଟା କୌଣସି ହାଟରେ ବିକ୍ରି ହେଉନି କିମ୍ବା କୌଣସି ଗଛରେ ଫଳୁନି। ସେଇଟା ଗୁରୁ ମାଧ୍ୟମ ଦେଇକରି ଆପଣମାନଙ୍କର କତିକି ଜ୍ଞାନ ଯିବ। ତେଣୁକରି ସେଇଭଳି ଗୁରୁ ଦେଖି, ସତ୍ ଗୁରୁ ଦେଖି ଆପଣମାନେ ଦୈନନ୍ଦିନ ତାଙ୍କ ଭିତରେ ବସା ଉଠା କରି ତାଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଲେ ଆପଣଙ୍କ ପରିବାର ଉଦ୍ଧାର ହେବ ଏବଂ ଆପଣଙ୍କ ପିତୃପୁରୁଷମାନେ ସ୍ୱର୍ଗଗାମୀ ହେବେ ଏବଂ ଆପଣଙ୍କର ଉପକୃତ ମଙ୍ଗଳ ହେବ, ଯାହାଦ୍ୱାରା କି ତୁମର ସବୁକିଛି ମଙ୍ଗଳମୟ ହେବ। ଯଦି ତୁମେ ଏଇ ଯେଉଁ ଅହଙ୍କାରର ଟଙ୍କା ପଇସା ଭଲ ମନ୍ଦ, ସେ କଳିରେ ଭଗବାନ କାହା ରୂପକୁ ଭଲ ପାଆନ୍ତିନି, କାହା ଯୌବନକୁ ଭଲ ପାଆନ୍ତି ନାହିଁ, କାହା ଟଙ୍କା ପଇସାକୁ ଭଲ ପାଆନ୍ତି ନାହିଁ। ସେ ଭଲ ପାଆନ୍ତି ଭକ୍ତି। ହିରଣ୍ୟକଶିପ କତିରେ କୋଟି କୋଟି ଟଙ୍କା ଥିଲା, ପ୍ରହ୍ଲାଦ ପାଖରେ ଟଙ୍କା ପଇସା କିଛି ନଥିଲା, କିନ୍ତୁ ସେ କେବଳ ଗୋଟିଏ ନାଁ ଜାଣିଥିଲା, ତା ନାଁ ହେଉଛି ହରି। ଦୁଇଟି ଅକ୍ଷର ସେ ଜାଣିଥିଲା, ସେଥିରେ ସେ ଭଗବାନଙ୍କୁ ପାଇଲା। ଯଦି ଆପଣଙ୍କ ପାଖରେ ସବୁକିଛି ଥାଇକିରି ଯଦି ଆଖି ଥାଇ ଅନ୍ଧ, ତାହେଲେ ତ ଆପଣଙ୍କୁ କେହି ଦେଖେଇ ପାରିବେ ନାହିଁ।
ଲୋକମାନଙ୍କର ଗୋଟେ ବିଶ୍ୱାସ, ଯାହା ପାଖରେ ପଇସା ଅଛି ସେ ଆଜ୍ଞା ଜଗତ ଜିତିଯିବ। କିନ୍ତୁ ଦେଖନ୍ତୁ କେତେ ଲୋକ, ମୁଁ କାହା ନାଁ ନେବାକୁ ଚାହୁଁନି, ଆଜି ପ୍ରତିପତ୍ତିଶାଳୀ ବ୍ୟକ୍ତି ଆଜ୍ଞା, ଓଡ଼ିଶାର ସବୁଠାରୁ ଧନୀ ବ୍ୟକ୍ତି ଆଜ୍ଞା ଜେଲ ଭିତରେ ସଢ଼ୁଛନ୍ତି।
ଆଜ୍ଞା।
ଆପଣ କହିବାର ଆବଶ୍ୟକତା ନାହିଁ କାହାର ନାମ ଉଚ୍ଚାରଣ, କିନ୍ତୁ ଦେଖନ୍ତୁ ପଇସା କାମ ଦିଏ ନାହିଁ।
ନାଇଁ ଆଜ୍ଞା।
ତେଣୁ ପଇସା ମାଧ୍ୟମ ନିଶ୍ଚୟ ଆମକୁ ଜିନିଷ କ୍ରୟ କରିବାରେ, କୌଣସି ଦ୍ରବ୍ୟ ଗ୍ରହଣ କରିବାରେ ପଇସା ନିଶ୍ଚୟ ମାଧ୍ୟମ,
ଆଜ୍ଞା, ନିଶ୍ଚିନ୍ତ ଯେତିକି ଆବଶ୍ୟକ।
କିନ୍ତୁ ତା ମାନେ ନୁହେଁ ଯେ ଭୁଲ କାର୍ଯ୍ୟ କରି ଆମେ ପଇସା।
ନା, ସେ କହିଛନ୍ତି ଆବଶ୍ୟକ ଠାରୁ ଯେ ଅଧିକା ଲୋଡ଼ନ୍ତି ଚୋର ସମାନ ସେ ଦଣ୍ଡ ପାଆନ୍ତି। ଆଜି ସେ ଦଣ୍ଡରେ ସେ ବନ୍ଦ କୋଠରୀ ଭିତରେ ସେମାନେ ଦଣ୍ଡ ପାଉଛନ୍ତି, ବୁଝିପାରିଲେ ବାବା? ତେଣୁକରି ତାଙ୍କର ସମୟ ସବୁଠାରୁ ବଳବାନ। ସମୟ ଆସିଲେ ତାଙ୍କର ପୂର୍ବ ସୁକୃତ ଥିଲା, ପୂର୍ବ ସୁକୃତରୁ ସେ ଆଜି ଇଏ ହେଇଯାଇଛନ୍ତି। ତାଙ୍କ ଅହଂଟା ତାଙ୍କୁ ଖାଇଲା ଯେ ମୋର ମୁଁ, ସେଇ ସବୁ ଜିନିଷ ତାଙ୍କୁ ତଳକୁ ନେଲା।
ଆଜ୍ଞା ଦେଖନ୍ତୁ, କିଛି ଦିନ ପରେ ଆଜ୍ଞା ରାମ ମନ୍ଦିର ପ୍ରତିଷ୍ଠା ହେବ।
ଆଜ୍ଞା।
ମୁଁ ଜଣକୁ ପ୍ରଶ୍ନ କରିଥିଲି, ସେ କହିଲେ ଦେଖନ୍ତୁ ରାମ ମନ୍ଦିର କାହିଁକି 2024ରେ ପ୍ରତିଷ୍ଠା ହେଲା, ଆଗରୁ ହେଇପାରିଥାନ୍ତା, ନହେଲେ କିଛି ଦିନ ପରେ ବି ହେଇପାରିଥାନ୍ତା।
ଆଜ୍ଞା।
ଏତେ ଦିନର ଶହ ଶହ ବର୍ଷର ଇଏ କାର୍ଯ୍ୟ କିନ୍ତୁ 2024ର ଆରମ୍ଭରେ କାହିଁକି ହେଉଛି? କିଛି ନା କିଛି ସତ୍ୟ ଆଗକୁ ଉନ୍ମୋଚନ ହେବ।
ଶୁଣନ୍ତୁ ଆଜ୍ଞା, ସିଏ ହେଉଛନ୍ତି ସୂର୍ଯ୍ୟକୂଳ, ସୂର୍ଯ୍ୟ ରଘୁବଂଶନାଥ। ସିଏ ସୂର୍ଯ୍ୟ ଯଥା ସମୟରେ ଉଦୟ ହେଇ ଯଥା ସମୟରେ ଅସ୍ତ ହେଉଛନ୍ତି, ତାଙ୍କର ଏକର ସେକର ସମୟ ହେଉନି। ସେମିତି ଭଗବାନଙ୍କର ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଯେଉଁ କାର୍ଯ୍ୟ ହେବାର ଥିବ, ଭଗବାନଙ୍କ ଦ୍ୱାରା ସେଇଟା କାର୍ଯ୍ୟ କରାଯିବ। ମନୁଷ୍ୟ ମାଧ୍ୟମ ମାତ୍ର, ମନୁଷ୍ୟର କୌଣସି ଇଏ ନାହିଁ।
ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି ସମାଜରେ, କେବଳ ଆପଣ ଯେଉଁ କଥା କହିଲେ ପଇସାକୁ ଲୋକମାନେ ପ୍ରାଧାନ୍ୟ ଦେଉଛନ୍ତି। ବର୍ତ୍ତମାନ ସବୁ ପରିବାରର କେମିତି କି ବାପ ମା ଭାଇ ବା ଯେମିତି ଅଛନ୍ତି ପରିବାର ଭିତରେ, ଆଉ କାହାରି କି ସେମିତି ପ୍ରାଧାନ୍ୟ ଦିଆଯାଉନାହିଁ, କେବଳ ପଇସା।
ଆଜ୍ଞା।
ଯଦି ଜଣେ ଲୋକ କୌଣସି ପ୍ରକାର ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା, ତାକୁ ଯଦି 5 ଲକ୍ଷ, ତାର ଗୋଟିଏ ପୁଅ ହେଇଥିବ, 5 ଲକ୍ଷ 10 ଲକ୍ଷ ତାକୁ ସରକାର ଦେଇଦେଲା, ସିଏ ବି ଆଜ୍ଞା ସେ ପଇସାକୁ ଲକ୍ଷ୍ୟ କରି ଜୀବନ ବିତେଇ ଦେଉଛି।
ଆଜ୍ଞା ଦେଖନ୍ତୁ, ମନୁଷ୍ୟ ଜନ୍ମ ହେବା ପୂର୍ବରୁ କେଉଁଠି ଥିଲା ତାହା ଜାଣିନି, କି ମରିଗଲେ କେଉଁଠିକି ଯିବ ଜାଣିନି। ଇଏ ଯେଉଁ ପଇସା କହୁଛନ୍ତି, ଗୋଟେ ପଟେ ମନୁଷ୍ୟ ଥିବ, ଗୋଟେ ପଟେ ପଇସା ଥୋଇଦେବା। ପଇସା କଥା କହୁଛି କି ମାନବ କଥା କହୁଛି? ଆପଣ ଆଗେ ଦେଖନ୍ତୁ, ପଇସା କଥା କହିବନି, ଏ କାଗଜ ଟଙ୍କାଟା ସେଠି ଚଳିବନି। ଯେଉଁଠୁ ଆମେ ଆସିଛେ, ଯେଉଁ ଭଗବାନଙ୍କ ନିକଟରୁ ଆସିଛେ, ଭଗବାନଙ୍କ ଦିବ୍ୟ ଆତ୍ମାରୁ ଆସିଛେ, ସେଠି ଏ ପଇସା ରୂପ ଯୌବନ ଟଙ୍କା ପଇସା ଟିକେ ଆଗରୁ କହୁଥିଲେ ସେ ଚଳିବ ନାହିଁ। ଯଦି ମାନବ ଧର୍ମ, ମାନବ କହିଲେ ମାନନ୍ତି ଯେଉଁମାନେ, ଯେଉଁ କୌଣସି ଜିନିଷକୁ ମାନିବା ସେ ହେଉଛି ମାନବ ଧର୍ମ। ଆଉ ମାନବ ଧର୍ମକୁ ଯଦି ନ ମାନିବ ତାହେଲେ ପରଧର୍ମ ମାନିକିରି ଭୟାବହ ହେବ। ଗୀତାରେ ଭଗବାନ ନିଜେ ବୁଝେଇଛନ୍ତି ପରଧର୍ମ ଭୟାବହ।
ଦେଖନ୍ତୁ ବର୍ତ୍ତମାନ ନାରୀ ଦୁଷ୍କର୍ମ ବହୁତ ପ୍ରକାର ବଢ଼ିଗଲାଣି।
ଭଗବାନ ଗୀତାରେ ମଧ୍ୟ କହିଥିଲେ। ଆଉ ଏବେ ଚଣ୍ଡୀ ଚାମେଡ଼ା ଗାଁ ଗାଁରେ ସବୁ ଜନ୍ମ ହେଇଛନ୍ତି, ସେମାନଙ୍କର ସମୟ ଏଇଟା ଘୋର କଳି, ଅନ୍ତିମ କଳି ସମୟ। ଆଉ ତାଙ୍କର ଟିକେ ସମୟ ପ୍ରଭାବ ରହିବ, ତେଣୁକରି ଧର୍ମର ପ୍ରଭାବ ଟିକେ କମ୍ ରହିବ। ହରିଭକ୍ତ ଜନ୍ମ ଜନ୍ମାନ୍ତରରେ ଦରିଦ୍ରତା ଥାଆନ୍ତି, କିନ୍ତୁ ତାଙ୍କ ମନ ଦରିଦ୍ରତା ଥାଏ, ମନ ସବୁବେଳ ପାଇଁ ଉଚ୍ଚ ଏବଂ ପବିତ୍ରତା ଥାଏ। ଖାଇବା ପିଇବା ନାଇବା ସେଟା କେବଳ ବଞ୍ଚିବା ପାଇଁ, ପେଟ ପୋଷଣ ପାଇଁ ନୁହଁ ନା କୁଟୁମ୍ବ ପୋଷଣ ପାଇଁ ନୁହଁ। ଏବେ ଯେଉଁ ସବୁ ଆସିଛନ୍ତି ସମସ୍ତେ କୁଟୁମ୍ବ ପୋଷଣ ହାରି, ଆତ୍ମଜ୍ଞାନରେ କେହି ପରିଚାଳିତ ହେଉନାହାନ୍ତି। ଗୁରୁଙ୍କ କଥାକୁ କେହି ଗ୍ରହଣ କରୁନାହାନ୍ତି। ଗୁରୁଙ୍କ କଥା ଗ୍ରହଣ କଲେ ସୁଆଦିଆ ଚିକଣ ଜିନିଷ ଖାଇବାର ନଥିବ, ଚିକଣ ଜିନିଷ ପିନ୍ଧିବାର ନଥିବ, ଆଉ କଷ୍ଟ ବହୁତ, ତାକୁ ସମସ୍ତେ ନେଇ ଆଣି ଥୋଇପାରିବେନି ବାବା।
ଆଚ୍ଛା ଆଜ୍ଞା ବାବା ଦେଖନ୍ତୁ, କଳ୍କୀ ମହାପୁରୁଷଙ୍କ ବାକ୍ୟ, ତାଙ୍କ ଲେଖାରେ କଳ୍କୀ ଜନ୍ମ ହେଇସାରିଛନ୍ତି। ଅନେକ ସାଧୁସନ୍ଥ ମାଳିକାକାର ମାନେ କହୁଛନ୍ତି କଳ୍କୀ ଜନ୍ମ ହେଇଛନ୍ତି।
ଆଜ୍ଞା।
ତ ଆଜ୍ଞା ଆପଣ କହିବେ, ଆପଣଙ୍କ ଅନୁଭୂତି ଆଉ ମାଳିକାର ଶାସ୍ତ୍ର ଦୁଇଟା ମିଶେଇକି କହିବେ, ଏ ଯେଉଁ ଲୀଳାମାନ ସବୁ ମାନେ ଜୋରସୋରରେ ଆରମ୍ଭ ହେବ, କେବେଠାରୁ ଆରମ୍ଭ ହେବ?
ସେଟା ଅଳ୍ପ ଦିନ ଭିତରେ ଆରମ୍ଭ ହେବ, ଯଥା ସମୟରେ ହେବ। ଭଗବାନ ଜାଣିଥିଲେ ଦିନେ ଯେ କି ଅର୍ଜୁନ ମହାଭାରତ ଯୁଦ୍ଧ କରିବେ, ପିଲାଦିନରୁ ତାଙ୍କ ସାଙ୍ଗରେ ସାଙ୍ଗ ହେଇଥିଲେ, ତାଙ୍କୁ ଶକ୍ତି ଦେଇନଥିଲେ। ଯଥା ସମୟରେ ଯଥା ମୁହୂର୍ତ୍ତରେ ସେଇ ଯୁଦ୍ଧ ଭୂମି ଉପରେ ତାଙ୍କୁ ଶକ୍ତି ଦିଆଗଲା। ଭଗବାନ ଜାଣିଛନ୍ତି ଯାହାଦ୍ୱାରା ଯେକୌଣସି କାର୍ଯ୍ୟ କରାଯିବ କଳାଟା ଯଥା ସମୟରେ ଦେବେ। ଯଦି ଆଗରୁ ଅର୍ଜୁନକୁ ଦେଇଥାନ୍ତେ ସେ ଅପବ୍ୟବହାର କରିଦେଇଥାନ୍ତା। ତେଣୁକରି ଯଥା ସମୟରେ ସବୁ ଦିଆଯିବ। ଆଗରୁ ସେଇଟା ପରିପ୍ରକାଶ କରିଦେଲେ ତାର ସ୍ୱାଦଟା ମଜାଟା ରହିବନି।
କିନ୍ତୁ ନିଶ୍ଚୟ ହେବ,
ନିଶ୍ଚିନ୍ତ ହେବ। ଭଗବାନଙ୍କର ପ୍ରତ୍ୟେକ କଥା ଆଜି ଅକ୍ଷର ଅକ୍ଷର ସତ୍ୟ।
ଦେଖନ୍ତୁ ମୁଁ କହୁଛି ଆପଣଙ୍କୁ, ଆମରି ଗାଁ କଥା କହୁଛି, ଆଖପାଖରେ ୟଙ୍ଗ ୟଙ୍ଗ ପିଲା 25 ବର୍ଷ, 20 ବର୍ଷ, 22 ବର୍ଷ, 36 ବର୍ଷ, 30 ବର୍ଷ ପିଲାମାନେ ଗାଡ଼ି ଆକ୍ସିଡେଣ୍ଟ ଏମିତିକି ଅକାଳ ମୃତ୍ୟୁରେ ଚାଲି ଯାଉଛନ୍ତି। ବଡ଼ ଦୁଃଖ ଲାଗୁଛି, ବହୁତ କାନ୍ଦ ଲାଗୁଛି, ଆମେମାନେ ବହୁତ ମ୍ରିୟମାଣ, କିନ୍ତୁ କିଛି କରିପାରୁନୁ।
ଆଜ୍ଞା। ସମୟ ଏବଂ ସେମାନଙ୍କର ପୂର୍ବ ସୁକୃତ ନେଇ ମନୁଷ୍ୟ ପ୍ରାରବ୍ଧ ଜନ୍ମର କର୍ମ ନେଇ ଏ ଜନ୍ମରେ ଫଳ ଭୋଗ କରେ। ସେମାନଙ୍କ ପ୍ରାରବ୍ଧ ଜନ୍ମରେ ସେଇ କିଛି ଭୁଲ ଥିବାରୁ ସେମାନେ ଦଣ୍ଡଟି ଭୋଗୁଛନ୍ତି। ଏ ଜନ୍ମରେ ଭଲ କରିଥାଇ ପାରନ୍ତି, କିନ୍ତୁ ପରଜନ୍ମ ସେମାନଙ୍କର ଖରାପ ଥିଲା, ସେଥିଲାଗି ସେ ଦଣ୍ଡଟି ସେ ଭୋଗିଲେ।
କିନ୍ତୁ ଜଣେ ଭଗବାନଙ୍କ ମାର୍ଗରେ ରହିବ କ'ଣ ଆଥରୁ ରକ୍ଷା ପାଇପାରିବ?
ନିଶ୍ଚିନ୍ତ ନିଶ୍ଚିନ୍ତ ରକ୍ଷା ପାଇପାରିବ।
ନିଶ୍ଚୟ।
ସେ ନିଶ୍ଚିନ୍ତ ଆଜ୍ଞା।
ଅକାଳ ମୃତ୍ୟୁ ରକ୍ଷା ପାଇପାରିବେ?
ଦେଖନ୍ତୁ, ଦେବକୀ ବସୁଦେବ ତାଙ୍କୁ ଜନ୍ମ କରିବା ପୂର୍ବରୁ ସେ ମଧ୍ୟ ବନ୍ଦିଶାଳାରେ ବହୁତ କଷ୍ଟ ଭୋଗିଥିଲେ। ସୀତାଙ୍କୁ ମଧ୍ୟ ରାବଣ ନେଇ ଅଶୋକବନରେ ବହୁତ କଷ୍ଟ ସେମାନଙ୍କୁ ଦେଇଥିଲା ଏବଂ ଆସୁରିକ ଅତ୍ୟାଚାର ମଧ୍ୟ କରିଥିଲା। ସେ କହିଛନ୍ତି, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ଯୁଗେ ଯୁଗେ ପାଇଁ ଜୟ।
ଦେଖନ୍ତୁ ଆଜ୍ଞା, ବାବା କଳ୍ପତରୁ ବାବା ଆପଣମାନଙ୍କୁ କହୁଥିଲେ ଏ ମାଳିକା ବିଷୟରେ ଆଜ୍ଞା। ସେ କହିଲେ, ମୁଁ ତାଙ୍କ ପ୍ରଶ୍ନ ଅନେକ କଲି ଏବଂ ସେ ପ୍ରଶ୍ନର ଉତ୍ତର ବି ତାଙ୍କ ହିସାବରେ ରଖିଲେ ଏବଂ ଉଚିତ ପ୍ରଶ୍ନର ଉତ୍ତର ମଧ୍ୟ ରଖିଲେ। ତେଣୁ ମୁଁ ତାଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ବାସ୍ତବିକ କଳ୍କୀ କ'ଣ ଜନ୍ମ ହୋଇସାରିଲେଣି? ସେ କହିଲେ ହଁ ଆଜ୍ଞା, ଜନ୍ମ ହୋଇଛନ୍ତି। କିନ୍ତୁ ସିଏ ତାର ବାସ୍ତବିକ ତତ୍ତ୍ୱକୁ ଖୋଲିଲେନି ଏବଂ ଠିକ୍ ରକମର କହିଲେନି, ଟିକେ ଟୋଳମୋଳ ଭାବରେ ଉତ୍ତର ରଖିଲେ। କିନ୍ତୁ ଦେଖନ୍ତୁ, ନିଶ୍ଚୟ ସମସ୍ତେ ଜାଣିଛନ୍ତି କଳ୍କୀ ଆସିଯାଇଛନ୍ତି, କିନ୍ତୁ କଳ୍କୀ କେବେ ହେଲେ ଏମିତି ବୁଲିବେ ନାହିଁ, ଖୋଲାରେ ବୁଲିବେ ନାହିଁ, ନା ଖୋଲାରେ କହିବେନି ମୁଁ କଳ୍କୀ ବୋଲିକି। ସେ ତାଙ୍କ ଲୀଳା କରି ଚାଲିବେ ଏବଂ ସଂସାରରେ ସବୁକିଛି ଲୋକମାନେ ଯିଏ ଚେତୁଆ ଭକ୍ତ ଥିବ ସେ ଉପଲବ୍ଧି କରିବ ଯେ ବାସ୍ତବିକ କଳ୍କୀ କେଉଁଠି ଅଛନ୍ତି, କେଉଁ ଜାଗାରେ ଅଛନ୍ତି। ଆମେ ଯଦିଓ ଜାଣିଛୁ କଳ୍କୀ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଆମେ କହୁନାହୁଁ। କାହିଁକି ନା ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ, ନା ପ୍ରଭୁଙ୍କର କୌଣସି ପ୍ରକାର ଆମେ ନିର୍ଦ୍ଦେଶକୁ ଉଲ୍ଲଂଘନ କରିବାର ଶକ୍ତି ସାମର୍ଥ୍ୟ ଆମ ପାଖରେ ନାହିଁ। କଳ୍ପତରୁ ବାବାଙ୍କର ବାଣୀ ନିଶ୍ଚୟ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଆନନ୍ଦ ଦେଇଥିବ ଏବଂ କିଛି ଜ୍ଞାନ ମଧ୍ୟ ବଢ଼ାଇ ପାରିଥିବ। ଯଦି ଆପଣମାନଙ୍କୁ ଏକ ହିନ୍ଦୁସ୍ତାନୀ ପ୍ରକାଶ ଆପଣମାନଙ୍କୁ ଟିକିଏ ବି ଜ୍ଞାନ ବଢ଼ାଇ ପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।